ତେଣୁ ତୁଳନା କରନି, ତମେ କଣ କରିଛ କୁହ। ମୋହନ ମାଝୀ, ତମେ ୱାନ୍ ଇୟର ଭିତରେ କଣ କରିଛ କୁହ। ମୋହନ ମାଝୀ ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଦିବା ସ୍ୱପ୍ନ। ସିଏ ଯଦି ମୋ ସାଥିରେ ଆସନ୍ତେ, ମୁଁ ତାଙ୍କୁ ଦେଖେଇ ଦିଅନ୍ତେ ଭୁବନେଶ୍ୱରରେ ବସ୍ ଷ୍ଟାଣ୍ଡ, କ୍ୟାପିଟାଲ ହସ୍ପିଟାଲ, ଏ ରୋଡ, ଲିଙ୍ଗରାଜ ମନ୍ଦିର, ଜଟଣୀ ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର ଏବଂ ଜଟଣୀ ଅଞ୍ଚଳର ସବୁ ସ୍କୁଲ, ସବୁ କଲେଜ ମଡର୍ଣ୍ଣାଇଜ, IIT, NISER, Infosys, All India Medical Science, ବହୁତ କାମ ମୁଁ କରେଇଛି। ତେଣୁ ତୁଳନା କରନି, ତମେ କଣ କରିଛ କୁହ। ମୋହନ ମାଝୀ, ତମେ ୱାନ୍ ଇୟର ଭିତରେ କଣ କରିଛ କୁହ। ଆଉ 24 ମିନିଟରେ ତମେ କରିଦବ, 24 ଘଣ୍ଟାରେ, ଏଗୁଡ଼ା ଶସ୍ତା ଷ୍ଟେଟମେଣ୍ଟ ଦବା ଉଚିତ ନୁହେଁ।
ସବୁ ନିଷ୍ପତ୍ତି କ୍ୟାବିନେଟରେ 24 ମିନିଟରେ ସ୍ଥିର କରିଦେଇଛନ୍ତି।
କିଏ ଜାଣେ?
ସୁଭଦ୍ରା ଯୋଜନା କଥା ହଉ, ସେ ଚାଷୀଙ୍କୁ ଇନପୁଟ ଦବା କଥା।
କାହିଁ, କୋଉ ଏ 27 ଟଙ୍କା ସୁଭଦ୍ରା ଯୋଜନା ସେଇ କ୍ୟାବିନେଟରେ ଫାଇନାଲ ହେଇଯାଇଛି। ଚା କପଟାର ଦାମ 10 ଟଙ୍କା, ବିସ୍କୁଟ ଗୋଟେ ଖାଇଦେଲେ 27। ଏଟା ଲଜ୍ଜା।
ମୋହନ ମାଝୀ କଣ ଭୁବନେଶ୍ୱର ହଉ କି ଓଡ଼ିଶା ପାଇଁ କିଛି କରିନାହାନ୍ତି?
କାହାନ୍ତି, କଣ କଲେ କୋଉଠି?
ଆମେ ତ ଏଇଠି ଦେଖୁଛୁ କ୍ୟାପିଟାଲ, ଆମ ଯୋଉ ଏଜି ଛକରେ ଗୋଟେ ଛାତ, ପରମାନେଣ୍ଟ ଛାତ ଏଇଠି କରୁଛନ୍ତି।
ହଁ, ଏଇ ଯୋଉ ଗୋଟାକ ଏ ଚାଞ୍ଚରା ପକେଇଛନ୍ତି।
ପୁଣି ଆମର ପରମାନେଣ୍ଟ ରେଲିଂ ଗୋଟା ସବୁ ଲଗେଇଛନ୍ତି ରାସ୍ତା।
ଏଗୁଡାକ ଚାଞ୍ଚରା, ଏ ଗାଈ ଗୋରୁ ପଶୁଛନ୍ତି, କୁକୁର ପଶୁଛନ୍ତି ବୋଲି ବାଡ଼ କରିଛନ୍ତି।
ଆକ୍ସିଡେଣ୍ଟ କମିବ, କୁକୁର ପଶିବେନି।
କିଛି ନାଇଁ, କଣ କୁକୁର? ମୋହନ ସରକାରକୁ ଆରେଷ୍ଟ କରିବା କଥା। 60ଟା କୁକୁର ମାରିଦେଇଛନ୍ତି 4 ଦିନ ତଳେ ଏରୋଡ୍ରମରେ ବିଷ ଦେଇକିରି। ତମେ ପଶୁକୁ ମାରିବା ପାଇଁ କିଏ? ତମେ ତାକୁ ନେଇ କୋଉ ଜାଗାରେ ଛାଡି ଦେଇଥାନ୍ତ, ତାକୁ ତମେ ବିଷ ଦେଇକି ମାରିଦେଲ। 60ଟା କୁକୁର ଭୁବନେଶ୍ୱରରେ ମରିଗଲେ, ପୁରା ଲଜ୍ଜା। ଲୋକ ସେଇଥିପାଇଁ ବସେଇଥିଲେ।
ଏଇଟା କେତେ ଦୂର ଠିକ?
ଏରା ଠିକ ନୁହଁ।
ସେଟା ସରକାରୀ ସଭା ନା?
ସରକାରୀ ଟିପ୍ପଣୀ ଉପରେ ଦଳର ଜଣେ ଯାଇ ବସିବା ସଭାପତି, ଏଗୁଡ଼ା ଘୋର ଅନ୍ୟାୟ। ସରକାର ସରକାର, ଦଳ ଦଳ, ସେ ଦଳ ହିସାବରେ ଆଡଭାଇସ ଦେବେ, ଏୟା କର ମୁଖ୍ୟମନ୍ତ୍ରୀ କି, ଆଉ ସେ ନିଜେ ବସିବା ଏଇଟା ଠିକ ହେଇନି।
କୋଉଠି ନା କୋଉଠି ଲାଗୁଛି କି ଆଗକୁ ମନମୋହନ ସାମଲଙ୍କୁ ରାଜ୍ୟ ଆମର ଯୋଜନା ବୋର୍ଡ ଅଧ୍ୟକ୍ଷ?
ମୁଁ କହିପାରିବିନି, ତାଙ୍କ ଦଳ କଥା ମୁଁ କେମିତି କହିବି?
ପୂର୍ବରୁ ଆପଣ କଂଗ୍ରେସ ସରକାର ସମୟରେ ଏମିତି କେବେ ହେଇନି?
ନାଇଁ, ଏତେ ଲେଟ୍ ବି କେବେ ହେଇନି। ଚେୟାରମ୍ୟାନ ଗୁଡା ସେମିତି ଖାଲି ପଡିଛି, ମନ୍ତ୍ରିମଣ୍ଡଳ ଖାଲି ପଡିଛି, planning vice chairman, chairman post ଖାଲି ପଡିଛି। ଏମିତି ଖାଲି କେବେ ପଡିନଥିଲା। ଏଇଟା ଗୋଟେ ଦୁର୍ଭାଗ୍ୟ ଓଡ଼ିଶା ପାଇଁ।